ଋଷିଶୃଙ୍ଗ ପର୍ବତକୁ ବା ଗୁମ୍ଫାକୁ ଆମ୍ଭେମାନେ ଯାଉଅଛୁ। ଏହି ରାସ୍ତା ସଂକୀର୍ଣ୍ଣ ରାସ୍ତା, ଦୁର୍ଗମ ରାସ୍ତା। ଏ ଦୁର୍ଗମ ପଥର ଯାତ୍ରୀ ଆମେମାନେ ବର୍ତ୍ତମାନ ଅଟୁ। ଆମେ ସେ ସ୍ଥାନରେ ପହଞ୍ଚିବୁ ଯାହା ଲୋକଲୋଚନକୁ ଆଣିବାର ଅଛି, ଜଣେଇବାର ଅଛି। ଗଜପତି ଜିଲ୍ଲାର ଏଭଳି ଏକ ସ୍ଥାନ ଅଛି, ଯେଉଁ ସ୍ଥାନରେ ପୂର୍ବ କାଳରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେ ତପୋଭୂମିକି ଯାଉଅଛୁ। ଲୋକ କଥା ଅନୁଯାୟୀ ଏହି ସ୍ଥାନମାନଙ୍କରେ ହାତୀ, ବାଘ, ଗଣ୍ଡା, ଗୟଳ, ହରିଣ, ଜିଆଦ, କୁଟୁରା ରହୁଥିଲେ ଏବଂ ସେ ଗୁମ୍ଫାରେ ମଧ୍ୟ ବିଭିନ୍ନ ବିଷଧର ସର୍ପମାନେ ରହୁଥିଲେ। ଏବେ ବି କିଛି କିଛି ସାପ ରହୁଛନ୍ତି ବୋଲି ଲୋକମାନେ କହୁଛନ୍ତି। ସେଇ ଭିତରେ ମଧ୍ୟ ବାଘ, ଗଣ୍ଡା, ଗୟଳ ସେଇ ଯିବାର ଆମେମାନେ ବାର୍ତ୍ତା ପାଉଛୁ। ଏବଂ ଏଇ ଅଞ୍ଚଳକୁ ମଧ୍ୟ ହାତୀମାନେ ବେଳେବେଳେ ଆସୁଅଛନ୍ତି। ଆମେମାନେ ଯାତ୍ରା ଯାଉଛୁ। ଦେଖନ୍ତୁ କିଭଳି କଷ୍ଟ ପଥ, ଚାଲିବା କେତେ କଷ୍ଟ ହେଉଛି। ଆମେ ସ୍ଥାନରେ ଯାଇକି ଆଜି ଅଳ୍ପ ସମୟରେ ପହଞ୍ଚିଯିବୁ ଏବଂ ଜଣେଇଦେବୁ ସେ ପଥ କେଡ଼େ ଗହନ ଏବଂ ସଂକୀର୍ଣ୍ଣ, ତା ଜଣେଇବୁ ଆମେ।
ଏଟା ଯାକ ଅଛି କି ସେପଟେ?
ପଣସ।
ପଣସ।
Omrang omrang lebih itu kan.
Kamera nanti deh.